ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ସକାଳୁ ବହୁତ ଶୀତ, କେଉଁଝରରେ ପ୍ରବଳ ଶୀତ ବଢ଼ୁଛି। ଏବେ ଆମର ଇପି ତିଆରି ହେଉଛି, ଯେଉଁଟାକି ମୋ ଝିଅ ଆଜି ବନାଉଛି। ଆମେ ଇପି ଖାଇବୁ ମା ଛୁଆ। ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଇପି ବନେଇଛି। ସିଏ ଆଜି ପରିବା କାଟିଛି, ସବୁ ସିଏ କରିଛି। ଖାଲି ମୁଁ ଖାଲି ତାକୁ ଟିକେ ତେଲ ପକାଇ ଦେଇଛି, ବାସ୍, ସେ ସବୁ କରିଛି ଇପି। ଫ୍ରେଣ୍ଡସ୍, ମୋ ଝିଅ ଇପି ବନେଇ ଦେଇଛି ଆଉ ସେ ସବୁ କାଟିଛି, ଗାଜର, କ୍ୟାପ୍ସିକମ୍, ବିନ୍ସ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ସେ କାଟିକି କରିଛି। କେବଳ ଆଳୁ ବି ପକେଇଛୁ? ମୁଁ ପରା ମନା କଲି ଆଳୁ ପକେଇବୁନୁ। ତାର ଆଳୁ ପ୍ରିୟ। କହିଲା ମୁଁ ଆଳୁ ପକେଇବି ନା, ଆଳୁ ପକାନା। ସେ ତାର ପକେଇ ଦେଇଛି, ମୁଁ ଆଉ ଦେଖିନି। ମୁଁ ପୂଜା କରୁଥିଲି, ଆଜି ଲେଟ୍ ହେଇଗଲା, ସବୁ କାମ ଲେଟ୍। ମୁଁ ଏବେ ବି ଚା ପିଇନି, ଯାଉଛି ଚା ପିଇବି। ଛୁଆଙ୍କୁ ଇପି ବନେଇବାକୁ ଦେଇଦେବି। ବନେଇଛି ମୋ ଝିଅ, ମୁଁ ତାକୁ ଖାଇବାକୁ ଦେଇଦେବି। ତ କେମିତି ଲାଗୁଛି କେଜାଣି। ତ ସେ ସବୁ ପରିବା କାଟିଛି। ଏଠି ମୋ ପୁଅ ତାର ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ତ ମୁଁ ତାକୁ ଦେଇଦେଉଛି, ତାଙ୍କୁ ଦେଇଦେଉଛି ଖାଇବା ପାଇଁ। ତାପରେ ମୁଁ ପରେ ପରେ ଖାଇବି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ଛୁଆମାନେ ଖାଇଲେ, ଛୁଆମାନେ ଖରାରେ ବସିକି ଖାଇଲେ, ଛାତ ଉପରକୁ ପଳେଇଲେ ଖାଇବା ପାଇଁ। ତ ମୁଁ ଚା ପିଇ ଦେଇକି ଏବେ ପଳେଇ ଆସିଲି ଖାଇବା ପାଇଁ, ନହେଲେ ବହୁତ ଲେଟ୍ ହେଇଯିବ, ରୋଷେଇ ବି ଷ୍ଟାର୍ଟ କରିବି। ତ ମୁଁ ଖାଇକି କହୁଛି ମୋ ଝିଅ କେମିତି ବନେଇଛି ଇପି। ବହୁତ ବଢ଼ିଆ ବନେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ତରକାରୀ କରିବି, ଆଜି ମାଛ ହେବ। ହେଲେ କିନ୍ତୁ ମାଛ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନି। ଆଉ ଫୋନ୍ କରିଥିଲେ ମାଛ ଆଣିବେ, ହେଲେ କିନ୍ତୁ ଟିକେ ଲେଟ୍ ହେଇଯିବ, କାମ ଅଛି, ଆସିପାରିଲେନି। ତ ସେଥିପାଇଁ ମୁଁ ଭାତ କରିକି ମାଛ ମସଲାଟା କରିଦେଇଥିବି, ଆସିଲେ ମାଛଟା ଭାଜିକି ପକେଇଦେବି। ଆଳୁଟା ଟିକେ ଫ୍ରାଏ କରିଦେଉଛି। ଏଠି ମୁଁ ମସଲା ବାଟିକି ରଖିଦେଇଛି, ଦେଖନ୍ତୁ, ଆଉ ପିଆଜ ବି କାଟିକି ରଖିଦେଇଛି। ମୁଁ ମସଲା ବାଟି ଦେଇଛି ଆଉ ପିଆଜଟା ବି କାଟି ଦେଇଛି ଆଉ ଆଳୁଟା ଟିକେ ଫ୍ରାଏ କରିଦେଉଛି। ମାଛ ତରକାରୀ କଲି, ଆସିଲେ ଖାଲି ମାଛଟାକୁ ଫ୍ରାଏ କରି ପକେଇଦେବି। ଲେଟ୍ ହେଇଯିବ, ଫୋନ୍ କରିଥିଲେ ତ କାମ ଅଛି, ଆସି ହେଲାନି। ତ ସେଥିପାଇଁ ମୁଁ ଭାବିଲି ମସଲାଟା କରିଦେବି, ନହେଲେ ଆସିକି ମାଛ ଭାଜିକି ତରକାରୀ କଲାକୁ ବହୁତ ଲେଟ୍ ହେଇଯିବ। ତ ଆଳୁଟା ଫ୍ରାଏ ହେଇଗଲାଣି, ଏବେ କାଢ଼ି ଦେଉଛି। ତାପରେ ପିଆଜ ତ ପକେଇ ଦେଇକି ତାକୁ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଆଉ ପିଆଜଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଯେଉଁ ମସଲା ବାଟିକି ରଖିଥିଲି, ସେଥିରେ ମୁଁ ଧଣିଆ, ଜିରା, ରସୁଣ, ଅଦା ଆଉ ଗୋଟେ ଅଳ୍ପ ଟିକେ ମାନେ ସୋରିଷ ମିଶାଇକି ମୁଁ ବାଟି ଦେଇଛି। ଆଉ ଶୁଖିଲା ଲଙ୍କା ପକେଇଛି। ମୁଁ ଜମା ବି ଗୁଣ୍ଡ ୟୁଜ୍ କରିବିନି। ତରକାରୀ ଆମର ମସଲା ରେଡ଼ି ହେଇଗଲାଣି। ମାଛ ଆସିଲେ ଭଜା ହେବ, ଖାଲି ପଡ଼ିବ। ମୁଁ ମସଲାରେ ଲୁଣ ହଳଦୀ ବି ପକେଇ ଦେଇଛି। ତ ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ କଷି ହେଇଗଲାଣି। ତ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି। ତାକୁ ଭଲ ଭାବେ ମିକ୍ସ କରିଦେଇକି ଟିକେ ଆଳୁ ସହିତ ମସଲାଟା କଷିଦେବି। ତ ମସଲାଟା ଆଳୁ ସହିତ କଷି ହେଇଗଲାଣି, ତ ମୁଁ ଅଳ୍ପ ପାଣି ଦେଇଦେଉଛି। ତାପରେ ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ତାପରେ ଯେତିକି ଝୋଳ ଦରକାର ମୁଁ ଝୋଳ କରିବି। ଆଉ ମାଛ ଆସିଲେ ତ ମାଛ ଭାଜିକି ପକାଇବି। ତ ଦେଖନ୍ତୁ କେତେ ବଢ଼ିଆ ଫୁଟିଗଲାଣି। ତାପରେ ମୁଁ ଏକ୍ସଟ୍ରା ପାଣି, ଗରମ ପାଣି ଦେବି। ତ ଦେଖନ୍ତୁ, ହଜବେଣ୍ଡ ମାଛ ଆଣିଥିଲେ, ତ ଟିକେ ସୁଟ୍ କରିଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ରୋହି ମାଛ। ଏଇଟା ହେଉଛି 3 କିଲିଆ ମାଛଟା, ସେଇଟା ଆଣିଥିଲେ। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଦେଖିଲେ, ମାଛ ଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତ ସେମାନେ ବି କାଟୁଛନ୍ତି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି।
ତ ଫ୍ରେଣ୍ଡସ୍, ମାଛ ଆସିକି ପହଞ୍ଚିଗଲା, କାଟିକି ଆଣି ଆସିଛନ୍ତି। ତ ମୁଁ ଧୋଇଦେବି, ତାକୁ ଭାଜି ଦେଲା ପରେ ଝୋଳରେ ପକାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ହେଉଛି ରୋହି ମାଛ, ଏଟା ହେଉଛି ଶେଉଳ ମାଛ। ଆଉ ଗୋଟେ ବାଜିଗଲାଣି, ତ ମୁଁ ଯେତିକି ଦରକାର ହେଉଛି ଭାଜି ଦେଇକି ଝୋଳରେ ପକାଇଦେବି। ସୋରିଷ ତେଲଟା ଯଦି ଗରମ ହେବ ନା, ଆଖିଟା ବହୁତ ପୋଡ଼େ। ତ ଯେତିକି ଦରକାର ମୁଁ ଭାଜିକି ଝୋଳରେ ପକାଇ ଦେଉଛି, ତାପରେ ମୁଁ ପଛରେ ହିଁ ଭାଜିବି, ନହେଲେ ଏତିକି ମାଛ ଭାଜିଲେ ବହୁତ ଲେଟ୍ ହେଇଯିବ। ତ ରୋହି ମାଛଟା 3 କେଜିଆ ମାଛ, ତାକୁ ଭାଗ କରିଥିଲେ 3 ଜଣ, ତ ଆମର 1 କେଜି। ଆଉ ଶେଉଳ ମାଛଟା ହେଉଛି 2 କିଲିଆ ମାଛ। ଆଉ ବହୁତ ବଡ଼ ମାଛର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ମାଛ ମୋର ବହୁତ ପ୍ରିୟ, ବହୁତ ପ୍ରିୟ ମାଛ ମୋର। କାହାକୁ କାହାକୁ ମାଛ ବେଶୀ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡସ୍, ଏବେ 3:30 ବାଜିଗଲାଣି ଆଉ ସବୁ କାମ ସରିଗଲାଣି। ତ ଲୁଗାପଟା ତୋଳି ଦେଇଛି, ତାକୁ ଫୋଲ୍ଡ କରିନେଇ ପଡ଼ିଛି ସବୁ। ଆଉ ବାସନ ବି ମାଜି ଦେଇଛି, ସ୍ଲାବ୍ ପୋଛି ଦେଇଛି। ଆଉ ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ସେଇ କଡ଼େଇଟା ଖାଲି ଅଛି। ରାତିରେ ମାଛ ଫ୍ରାଏ କରିବି ଆଉ ରୁଟି ମାଛ ଫ୍ରାଏ। ଆଉ ଦେଶୀ ମାଛ ବୋଲି ବହୁତ ଟେଷ୍ଟି ଲାଗୁଥିଲା, ତ ମୁଁ ପେଟେ ପରେ ଆଜି ଖାଇଦେଇଛି। ତ ଆଉ କ'ଣ କହିବି? ଦେଖନ୍ତୁ, ଖରାଟା ଆମ ରୁମ୍କୁ ପଡ଼ୁଛି। ଝରକା ପଟେ ଖରାଟା ଏଇ ଟାଇମ୍ରେ ପଡ଼େ। ସକାଳୁ ଟିକେ ପଡ଼େ, ତାପରେ 3ଟା 4ଟା ବେଳକୁ ପଡ଼େ। ତାପରେ ଯେଉଁ ଶୀତ, କେଉଁଝରରେ ପ୍ରବଳ ଶୀତ ହେଉଛି। ଆଉ 4:30 5 ବାଜିଗଲା ମାନେ ଶୀତ ଆରମ୍ଭ ହେଇଯିବ। ଆଉ ଟିକେ ପରେ ଖରାଟା ଯେତେବେଳେ କମିଯିବ, ମୁଁ ଝରକା ଗୁଡ଼ା ଦେଇଦେବି, ନହେଲେ ଘରଟା ଥଣ୍ଡା ହେଇଗଲେ ବହୁତ ଶୀତ କରୁଛି। ତ ଆମ ରୁମ୍ରେ ହେଉଛି ତିନିଟା ଝରକା ଅଛି, ସେଥିପାଇଁ ଟିକେ ବେଶୀ ଶୀତ ହେଉଛି। ଆଉ ଝିଅ ରୁମ୍ଟା ବହୁତ ଆରାମ ଲାଗୁଛି। ଝିଅ ରୁମ୍ଟା ଟିକେ ଛୋଟ ଅଛି, ପ୍ଲସ୍ ଗୋଟେ ଝରକା। ଆଉ ସେଇଠି ଘରେ ସବୁବେଳେ ଖରା ପଡ଼ୁଛି, ମାନେ ବାଡ଼ି ପଟେ ଖରା ପଡ଼େ, ସେଥିପାଇଁ ସେ ରୁମ୍ଟା ଆମକୁ ଥଣ୍ଡା ଲାଗେ, ସରି, ଗରମ ଲାଗେ। ସେ ରୁମ୍ଟା ସବୁବେଳେ ଖରା ଆସୁଛି ତ ସେଥିପାଇଁ ଗରମ ଲାଗେ। ଏଇ ରୁମ୍ଟା ଆମର ସବୁବେଳେ ଥଣ୍ଡା ଲାଗୁଛି, କାରଣ ଆଉ ଟିକେ ପରେ ସବୁ ଝରକା ମୁଁ ବନ୍ଦ କରିଦେବି। ବହୁତ ଶୀତ କରୁଛି, କେଉଁଝରରେ ପ୍ରବଳ ଶୀତ ପଡ଼ିଲାଣି। ଆଉ ସକାଳୁ ଉଠିବା ବି ଲେଟ୍ ହେଉଛି, ସବୁ କାମ ଲେଟ୍ ହେଉଛି, ବହୁତ ଶୀତ ପଡ଼ିଲାଣି। ତ ଆଉ ମୁଁ ମୋର ଗୋଟେ କ୍ରିମ୍, ମୁଁ ଗତ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ରିମ୍ କରିଥିଲି, ୱିଣ୍ଟର ଯେଉଁ କ୍ରିମ୍ଟା, ସେଇଟା ମୁଁ ଭାବୁଛି କାଲି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ କାମ କରେ। ଏଇଟା ମୁଁ କରିନଥିଲି, ତ ମୋର ଆଲୋଭେରା ଜେଲ୍ ସରିଯାଇଥିଲା, ତ ସେଇଟା ମୁଁ ବନେଇ ନଥିଲି। ଆଉ ସେଇଟା ମୁଁ କାଲି ଭାବୁଛି ସେୟାର କରିବି। ସେ କ୍ରିମ୍ଟା ବହୁତ ବଢ଼ିଆ କାମ ଦିଏ। ତ ଛୁଆଠୁ, ମାନେ ଛୋଟ ଛୁଆ ବି ଲଗେଇ ପାରିବେ, ଡେରେ ବି ଲଗେଇ ପାରିବେ, ନାଇଟ୍ରେ ଲଗେଇ ପାରିବେ। ତ ସେ କ୍ରିମ୍ଟା ବହୁତ ବଢ଼ିଆ ରେଜଲ୍ଟ ମୋତେ ଦେଇଥିଲା। ଗତ ବର୍ଷ ମୁଁ କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ତ ସେଇଟା ମୁଁ କାଲି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଦେଖିବା କ'ଣ ହେଉଛି, ଭାବୁଛି ତ ସେୟାର କରିବି। ଆଉ ଭିଡ଼ିଓଟାକୁ ମୁଁ ଆଗକୁ ନେଉନି, ନହେଲେ ବହୁତ ଲମ୍ବା ହେଇଯିବ। ଆଉ କ'ଣ ସେୟାର କରିବି? ରାତିରେ ତ ରୁଟି ହେବ, ମାଛ ଫ୍ରାଏ ହେବ, ସଇଲା। ଆଉ ସବୁ ତ କାମ ସରିଗଲାଣି। ଏବେ ଲୁଗାପଟା ଟିକେ ଅଛି, ଫୋଲ୍ଡ କରିଦେବି। ତାପରେ ଘର ବି ଖରକା ହେଇନି, ଘର ଖରକା ହେବ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ତ ଆଉ ଭିଡ଼ିଓଟା ମୁଁ ଆଗକୁ ନେଉନି, ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।